ମମି ତ ରାଗିଥିଲା କଣ ପାଇଁ କେଜାଣି? ଖାଲି ମତେ କହିଲା, ତମର ଚାଉଳ କରୁଛି, ଆମକୁ ଦିଅନ୍ତନି। ମୁଁ ତମେ କେତେ ଥର ଆଉଛ? ମୁଁ କାହିଁ ରାଗିଲି? ସତ କହିଲି ମମି, ତୁମ ମୁଣ୍ଡ ଛୁଇଁଲି, ତୁ ମୋର ଅନ୍ୟାୟ କରୁନୁ ନା? ତୋ ପୁଅ ମୋ ଦୁଆରକୁ ଯାଉଛି।
ପୁଅକୁ ଶୁଣି ଶୁଣ, ତୁ ଶୁଣିଲେ କା ଭଲ ଟାଇମ୍ ଟିକେ
ନା। ହଁ।
ଦେବି କର୍ଣ୍ଣଗିରି ବଜେଇବି। ଦେଖ, ଏଇ କିଲିକିରିଟା ଭଲ ନୁହଁ, ମନା।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଏବେ ଜାଣିଥିବେ ଆଜି ହେଉଛି ସଣ୍ଡେ ଆଉ ମୁଁ ଆଜି ଘରେ ଅଛି ଆଉ ମୋ ମାମା ଏଠି ଓଳଉଛି। ଏବେ ପାପା ନା ଦୋକାନ ଯିବେ। ଏବେ ଆପଣମାନେ ଦେଖିପାରୁଥିବେ, ପାପା ନା ଦୋକାନ ବାହାରି ପଇଲେ। ସାହୁନ ବରା ବୁନୁ ଖାଇବା ପାଇଁ କାନ୍ଦୁଛି। ମାମା ତାର ସେ ଘର ଦ୍ୱାର ସବୁ ଓଳାଓଳି କରିସାରିଲେଣି ଆଉ ମୋ ଖୁଡ଼ି ସବୁ ବୁହା ଟେକା କରୁଛି।
ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ସକାଳ ହେଲା ମାନେ ତ ଜାଣିଛନ୍ତି ଆପଣମାନେ, କାମ ଷ୍ଟାର୍ଟ ହେଇଯାଏ। ଆଉ ଏବେ ଅଲରେଡ଼ି କାମ ବି ଷ୍ଟାର୍ଟ ହେଇଗଲାଣି। ଆଉ ରଶ୍ମିତା ଦିଦି ସେଠି ବାସନ ମାଜୁଛି। ମୁଁ ଏଠି ସବୁ ଘର ଦ୍ୱାର ଓଳାଓଳି କରିସାରିଲିଣି। ତାପରେ ମୋତେ ଜନ୍ ରୁମ୍ ସଫା କରିବାର ଅଛି। ତ ଦେଖାଯାଉ ଆଜିର ବ୍ଲଗ୍ଟି, ଆଜିର ଦିନଟି ଆପଣମାନଙ୍କ ସହିତ କେମିତି କଟୁଛି।
ତୋର ଏଇଟା ମାଇକ୍। ଆଉ ମୁଁ ବି ଆସିକି ଟାଇମ୍ ହେଇଗଲାଣି 7:30। ମୁଁ ବି ଚାଲିଲି ଏବେ ଖାଇବାକୁ। ଏଠି ମାମା କାଲି ଯୋଉ କେକ୍ ଆଣିଥିଲେ ନା, ସେ କେକ୍ଟା ମୁଁ ରଖିଥିଲି ଖାଇବା ପାଇଁ। ମାମା କାହିଁ ପଚାରିବା, ଛାଡ଼ିବେନି।
ନା, ବାପାକୁ କହିକି ଯିବା।
ପଳେଇବା, ପାଟନାଟେ କହିବା।
ଜମା ନୁହଁ। ମୁଁ ସ୍ୱାମୀଙ୍କ ପରମିସନ୍ ନ ନେଇକି ହଁ ଗୋଟେ ଥର ପଳେଇଲି, ନ କହିକି ସବୁବେଳେ କଣ? ଏଇଟା ଗୋଟେ ଘରର ଗୋଟେ ବୋହୂର ଲକ୍ଷଣ। ମୁଁ କହିକି ଯିବି। ତାଙ୍କ ଇଚ୍ଛା ହୁଏ ଛାଡ଼ିବେ, ନହେଲେ ନାହିଁ।
ଆଉ ଏଇଟା କିନ୍ତୁ ରାଗିକି ଅଛି ନା ଆଉ।
ଆଈ କଣ ରାଗିବ? ମୁଁ ଆଈ କଣ ରାଗିଲେ? ଆଈ ରାଗିଲେ କାଇଁ ମୋ ଗୁଆ କାଟି ଦଉଛି? ହଉ, କହୁନି, ଦେଖିବା, ବାପାକୁ କହିବା କ'ଣ କହୁଛନ୍ତି। ମୁଁ କିନ୍ତୁ ଆଗୁଆ ରେଡ଼ି ହେଇଯାଇଛି ଗାଁକୁ ଯିବି ବୋଲି। ଭାଇନାଙ୍କୁ କହିନି, ଯାଇ କହିବି। ଯଦି କହିବେ ଛକଠୁ ଯିବି, ଯଦି ନ କହିବେ ନାଇଁ ଯାଆନି, ତାହେଲେ ଇଆଡ଼େ ଆସିବି। ଟେନସନ୍ ଲାଗୁଛି ଆକ୍ଚୁଆଲି। ମମି କଥାଟା ମନେ ପଡ଼ିଲାଣି। ମୋ ମମି ସହିତ ମୁଁ କଥା ହେଇପାରୁନି ତ।
ଆଇ ଗାଁରେ ଅଛି ଟି?
ମମିଟା, ହଁ, ମମି ଗାଁରେ ଅଛି।
ଅଛି ଆଉ।
ମୁଁ କହିନି।
କହିଦଉନ ଆଇକୁ।
ନା।
ବାପା ମାମା ଟିକେ ରାଜି ବାପାଙ୍କୁ ଟିକେ ରାଜି କରେଇଦଉ।
ମୁଁ ବାପାଙ୍କୁ କହିବି ତାପରେ। ଦୋକାନ ଚାଲ।
ହଁ ଭାଇ, ଭୁଲି ଯାଅ, ଆମ ଘରେ ଯିବା କଥା। ଖୋଲା ଖୋଲି କରିକି ରହିଯା, ଛାଡ଼ିବେନି।
ତୁ ରହିଯା, ମୁଁ ଯାଇକି ଆସିବି ଆମ ଘରୁ।
ତୁ ଯିବୁ, ବାପା ସିନା ଛାଡ଼ିଲେ।
ବାପାକୁ ଛାଡ଼ିବେ, କନଭିନ୍ସ କରିଦେବି। ବାପାକୁ ମୁଁ କନଭିନ୍ସ କରିଦେବି। ଚାବି କଣ କଲି? ଗାଡ଼ି ଚାବି?
ବାପା ହେଇଠି ହେଇଠି।
କାର ଚାବି, ସ୍କୁଟି ଚାବି ତ ଗୋଟେ ଦିନ। ବାପା ମା, ଏଇ ତ ଗୋଟେ ଚାବି ଆମେ, ଆଉ ଗୋଟେ ଚାବି ମୁଁ ସକାଳେ ମନ୍ଦିର ନେଇଥିଲି।
ଆଉ ସେ ତ ବ୍ୟାଗ୍ ଭିତରେ ଥିବା ଭାରି। ବ୍ୟାଗ ପଚାରି ଦବା ନହେଲେ। ଚାଲନ୍ତୁ ଦେଖିବା ଦୋକାନଠି ବାପାଙ୍କ ରିଆକ୍ସନ।
ଦେବି କର୍ଣ୍ଣଗିରି ବଜେଇବି। ଦେଖ, ଏଇ କିଲିକିରିଟା ଭଲ ନୁହଁ, ମନା କରୁଛି। କଣ ଆବଶ୍ୟକ କଣ ଅଛି ମତେ କହ।
ମମି ଫୋନ କଲେ ଫୋନ ଉଠଉନି। ମୁଁ ରାଗିଛି, ମୁଁ ଖାଲି ବୁଲିକି ଆସିବି ସାଙ୍ଗେ ସାଙ୍ଗେ।
ଏଟା କିନ୍ତୁ ଭଲ ନୁହଁ, ମନା କରୁଛି। ଯୋଉଟା କାଇଁ, ମୁଁ କାଇଁ ଯିବି?
ତମେ ଆସୁନ ନହେଲେ।
ସେ ଏଇ ଯୋଉ ମିଳନ, ତୁ ନିଜେ ନିଜ ବାଟ ବୁଝିପାରୁନୁ।
ଯିବିନି ତ।
ତ ଏଇଟା କାହିଁକି ବେକାରକୁ ପ୍ରହସନ କରୁଛ କଣ ପାଇଁ? ଏଟା 2.5 ଦିନ, ଏଇଟା ସବୁ ଭଲ ନୁହଁ।
2.5 ଦିନ ଯେ କଣ, ମୁଁ ଗାଁକୁ ତ
ଯୋଉଟା ମାଇଣ୍ଡ ରଖ, ସେଇଟା ସବୁ ଜିନିଷ ମାଇଣ୍ଡ କରିବ। କଣ ଗାଁରେ ନା କଣ କାମ ଅଛି ମତେ କହୁନୁ? କଣ ଏଇନା ଅଛି ନା ମତେ?
କିଛି ନାହିଁ ମମି, ପଳେଇବ।
ହଁ, ପଳେଇବ। କଣ ହେଇଗଲା? ମମିରେ ଯେ ଦେଖିବାର ଅଛି, ମମି ଆସିନାହାନ୍ତି। ଅଯଥା ମାନେ ଯୋଉ ଇଏ ତ ଯା।
ନାଇଁ ଯିବି, ଆଗ ଘରକୁ। ଯୁଆଡ଼େ ତ ମୁଁ ତମ ସାଙ୍ଗେ ଗଲି।
ସାଙ୍ଗରେ ଗଲେ କଣ ହବ?
ଆଉ କଣ ଯେ ତମେ ସବୁ କଥା କହୁଛ, ତୁ ବୁଝିବୁ, ପୁଣି କହୁଛ ନାଇଁ ତୁ ଯା। ହଁ, ମୁଁ ଯିବିନି, ହଉ ଯିବିନି। କୁହ, ଆଗ ଘରକୁ ପଳେଇବା। ନାଇଁ।
ଆଉ ହଉ, ଯିବୁ ଖାଲି।
ନାଇଁ, ହଉ।
ବୁଲିକି ଆସିବୁ ଭାରି ଅଧଘଣ୍ଟା।
ଚାଲନ୍ତୁ, ମନା କଲେ ପୁଣି ଏବେ କହୁଛନ୍ତି ହେଲମେଟ ନେଇକି ଯା, ଆସିବୁ ଭରି। ମୁଁ ଭାବିଛି କାଲି ସକାଳୁ ଆସିବି ଯଦି ଆଜି ନା, ମତେ ଦେଖିବା କଣ ହଉଛି। ଛକଠୁ ମତେ ହୁରୁଡ଼େଇକି ଫେରେଇକି ଛାଡ଼ିଦେଲେ। ପୁଣି ଏଇ ପିଲାଟା ପୁଣି ତାଙ୍କୁ ରିକ୍ୱେଷ୍ଟ କଲା। ମୁଁ ରିକ୍ୱେଷ୍ଟ କରିନି, ଏଇ ତାଙ୍କୁ କହିଲା ବାପା ଆଉ ହଁ କର। ପୁଣି ମୁଁ ସେଠୁ ଫୋନ୍ କରି କହୁଛନ୍ତି ହଉ ତାହେଲେ ଯା। ଦେଖୁଛନ୍ତି ନା, ଘରୁ ବାହାରିବା ପାଇଁ ହେଲେ ଏତିକି ସାରା ପ୍ରୋବ୍ଲେମ୍ ମୋତେ ଫେସ୍ କରିକି ବାହାରିବା ପାଇଁ ପଡ଼େ।
ହଉ, ଡେରି।
ପ୍ରୋବ୍ଲେମ୍ ନୁହେଁ, ଏଇଟା ମୋର ଏଇଟା ସମସ୍ତଙ୍କର ମୋ ପାଇଁ କେୟାରିଂ, ଭଲ ପାଇବା। ତା ମୁଣ୍ଡଟି ତୁ ଯିବୁ ନାହିଁ, ସେଇଥିପାଇଁ ମୁଁ କହୁନି ତତେ କହିବିନି, ବାପାକୁ କହିବି ମୁଁ ଏକା ଯିବି ବୋଲି।
ଡେରି ହେଲାଣି।
ଡେରି ହଉ, ମୁଁ ସବୁ ଜିନିଷ କ୍ଲିୟର କରିକି ଯିବି ନା ସମସ୍ତଙ୍କର। ମୁଁ ସମସ୍ତଙ୍କୁ ଏମିତି କହି ବୁଝିକି ଯାଇଥାନ୍ତି, ମୋତେ କେହି କହିବେନି ଆଉ ତୁ ସେମିତି ଯାଇଥିଲୁ ବୋଲି।
ଆକ୍ଚୁଆଲି ମୋ ମାଆଟା ମୋ ଉପରେ ରାଗିଛି, ରାଗିଛି ମୁଁ ତାକୁ ଟିକେ ଫୋନ୍ ଫାନ୍ କରିପାରୁନି। ତା ସହିତ ସେ କହୁଛି ମୋ ସହିତ ଘଣ୍ଟେ ଅଧଘଣ୍ଟେ ଟିକେ କଥା ହବ, ମୋତେ ତ ସମୟ ହେଉନି। ଆଉ ଏମିତି ହେଇକି ସେ ମୋ ଉପରେ ରାଗିଛି। ଆଉ ମୁଁ ନା ଗଲେ ହେରି ସେ ମୁଁ ଦେଖିଲେ ଖୁସି ହେଇଯିବ। ଆଉ ଫୋନ୍ରେ ନହେଲେ ନା ଆଡ଼ୁ ସାଡ଼ୁ ଆହୁରି କହିବ ଯେ ମୋ ମୁଣ୍ଡ ଟେନସନ୍ ହେବ। ମୁଁ ସେଇଥିପାଇଁ ତା ସହିତ କଥା ହେଉନି। ନାଇଁ, ଯାହା ହେଲେ ବି ଦେଖନ୍ତୁ, ଝିଅ ହେଲେ ବି ମୋ ମା ପାଇଁ ବି କିଛି କର୍ତ୍ତବ୍ୟ ଅଛି ନା ନାଇଁ? ମାଆକୁ ଟିକେ ଦେଖିବି, ଇଏ କରିବି। ସେଥିପାଇଁ କହିଲି ଗଲେ ହେରି ଦେଖିଦେଲେ ତାର ସେ ନା ମୋ ମନ ତାର ଖୁସି ହେଇଯିବ। ରଶ୍ମିତା ସେଦିନ ରସୁଣ ଧରିକି ଦାଣ୍ଡରେ କ'ଣ ଠିଆ ହେଇଛି କିଲୋ? ତା ସ୍ୱାମୀକି ଧରିକି ଠିଆ ହେଇଛି ଦାଣ୍ଡରେ। ଯାଉଛି, ଆଁ ଯାଉଛି। ହେଲମେଟ୍, ବୋପା ମା, ହେଲମେଟ୍ ମୋତେ ଭାରି ବିଷ।
ମାନେ ବି ଦେଖିପାରୁଥିବେ, ଆମେ ପୁଣି ଆସିକି ଦୋକାନରେ ବାପା ଆମର କେୟାରିଂ କରୁଛନ୍ତି।
ଆଉ ରହି ଆଉ କୋଉଠି ରହିବେ? ମୁଁ ତ
ରାତିରେ ଛାଡ଼ିବି ବୋଲି ଭାବିଲି, ମୁଁ ପଳେଇଛି 4ଟା 3ଟା ବେଳକୁ ଆସି। କ'ଣ କରିବି ସେଠି ରାତିରେ? ଆଁ ଏଇ ଆସି ସେଠି।
ତାଡ଼ି ବସେଇଛି ତ ମା କଥା।
ଏତେ ଭଲ ମଣିଷଟେ।
ଛକ ଉପରେ।
କାଇ ତ ମିଳିଲ। ଆଉ ଦବନି?
ଆମର ନେଇଯେ, ତୁ ଦେଇଦଉ।
ହଉ।
ବାପା ନାଇଁ।
ମୁଁ ନେଇଛି, ନେଇଛି।
ମାନେ ଏବେ ଦେଖିପାରୁଥିବେ, ଆମେ ଆଇ ପାଇଁ ମଟନ ନଉଛୁ।
ଏଇ ଆଗ ପଡ଼ିଆ।
ନେବି ଆମ ଘର ଠିକି, ମୋ ବାପ ଘରକୁ ନେବି।
ନା, ଯୋଉଠିକି ନିଅ, ଯୋଉଠିକି ନିଅ। ତମେ ଅନ୍ୟ ଲୋକ ଗୋଟେ ଥର ଭାଇ ମୋର ଖରାପ ଭାବିଲା।
ବହୁତ ମାନେ ସେଦିନ 1200 ଟଙ୍କାର ନେଇଥିଲି। କିଲେ ଦବ? କିଲେ କଣ ହବ ଯେ? 500 ଟଙ୍କା ଦେଇଦିଅ।
ଅଛି ମୋର ପଳେଇଲା। ହଁ, କହୁଛି ତମେ, ମୁଁ କହୁଛି।
ଆସିଲୁନୁ, କଣ କରିବୁ, ଭଲ ଲାଗିଲାନି। ଆଉ ସେତେବେଳେ ମୁଁ ଖାଉଥିଲି, ଏବେ ତ ମୁଁ ଆଇଁଷ ଛାଡ଼ି ଦେଇଛି ବେଶୀ ବର୍ଷ ହେଲା।
କାଇଁ?
ମୁଁ ଖାଉନି।
ତ ଖାଇବ, ଖାଇବନି ଆଉ।
ତ ଏବେ ଆମର ଦହିବରା ଆଳୁଦମ ଖିଆ ସରିଗଲା।
ଆରେ, ତା ପାଖରେ ଫୋନ ପେ, ଗୁଗଲ ପେ ଅଛି। ଗୋଟେ ମୋ 100 ଟଙ୍କା ଧରିକି।
ତୁ ପିଇବୁନି ବାବୁ?
ପାଇ ପାଇ ଏ ମାମୁଁ ଘର ପାଇ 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 ପାଇଗଲା ରେ, ପାଇଗଲା। ପାଇ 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 ପାଇ। ପଛକୁ, ପଛକୁ, ପଛକୁ।
ଆରେ ଆସୁନୁ।
ଆସିଗଲା।
ଆରେ ଯାଉନି ପଛକୁ।
ଆରେ ଓଲିଟା କିରେ?
ନାଇଁ, କିଛି ନାହିଁ ଏଇ।
ପୁଅ, ଚାଲିକି ପଳେଇବା।
ଚାଲ ଚାଲ ଚାଲ।
ତମେ ଯାଆନି, ତମେ ଯାଆନି।
ଯିବା ହାରି, ଯିବା ହାରି।
ବଡ଼ ବାପାଙ୍କ
ହଁ, ଆଇଲି, ଆଇଲି ପରା। ଚିକେନ ମଟନ ମିଶେଇବୁନି।
ମୁଁ କହୁଛି ପିଲା କାହାନ୍ତି?
ନାଇଁ, ମୁଣ୍ଡିଆ ମାଇଲି।
ଆଜ୍ଞା।
ଗାଡ଼ିକି ସାଇଡ କରିଦେ।
ହଁ।
ତମ ରହିଥା, ଖାଇ ଖାଲି ତାକୁ ଦେଖୁଛୁ ଏତେ।
ଆରେ, କଣ କରୁଛି ବସିକି? ଓହୋ, ମାଣ ଧାନ ହେଲା।
ମୋ ଜେଜ ଏଇଠି, ଜେଜ ହ୍ୟାଲୋ, ଏଇଠି ମୁଣ୍ଡିଆ ମାରିଛି। ହଁ, ପଳେଇ। ହଁ, ନେବି, ଯାଉଛି ରହ। ଚପଲ ଖୋଲି ଦେଇ। ମୋ ମା ଆଗେ ଆଗେ ପଳେଇଲାଣି। ହାଲିଆ ଲାଗିଲାଣି ପ୍ରବଳ। ଚାଲ, ଆସିଗଲି ଲୋ। ବଡ଼ ବି ମୁଣ୍ଡିଆ ମାରିଛି।
ଆସିଛି ବୋଲି ମୁଁ ମଟନ ଚିକେନ ଦି ପ୍ରକାର ଆସିଛି ବୋଲି, ମୋ ନାତି ଆସିଛି ବୋଲି ସବୁ ଆଣିଛି କ୍ୱାଲିଟି।
କୁସୁମ କାଇଁ? ଆଉ କଣ, କେମିତି ଅଛ ସବୁ? ଝିଅମାନଙ୍କୁ ବିଦା କରି ଖୁସି ତ? ଏଇଠି ଖେଳି ମୁଣ୍ଡିଆ ଅଛି।
କଣ କୁଆ ନାହିଁ, ଭଲ ନାହିଁ, ପଳେଇଲେ।
ଆଇଲି ତ, ଟିକେ ମନ ହେଲା ବୁଲିବାକୁ ପଳେଇ ଆସିଲି ଆଉ। ଏଇଠି ଗୋଟେ ନମସ୍କାର ଅଛି ଲିଜାର ମୋର ତ ଆଜି କହିକି ଆଇଛି। ଆଜି ଛାଡୁନଥିଲେ, ଦୋକାନ ଟିକେ ଆଇଲି କହିବାକୁ, ପୁଣି ଘରକୁ ଫେରିକି ଗଲି। ବାବୁ କହିଲା ମାମା କାନ୍ଦିଲାଣି। ସେଠି କହିଲେ ହଉ ତାହେଲେ ଯା। ଆଜି କହିକି ଆଇଛି। ରାଗିଛୁ? ରାଗିଛୁ ବାବରେ?
କଥା ଯାହା ପାଉଛ ତାହା କହୁଛ ମତେ।
ତୁ ରାଗିଲେ ମୁଁ ମଟନ ଖୁଆଇକି ଥଣ୍ଡା କରିଦେବି।
ସମସ୍ତଙ୍କର ଗୋବର ଗାଡିଆ।
ମମି, ତୁ ବୋଉ ଏମିତି ହେଇଗଲାଣି।
ଯା, ଭାଇ ଭଉଣୀ ଯାକ ଦେଖିକି ଆସିବ ଟିକେ ଆସିବ।
ମୁଁ କହିଲି ଆଇକି ଦେଖିକି ମୁଁ କେତେ ମତେ ଛାଡ଼ିଥିଲା ଟୁଇଙ୍କିଲ ଫଟୋ। ହଁ, କହିଲା I. ମୁଁ କହିଲି ବୋଉ ମା, ଇଏ ଏମିତି କଣ ହେଇଯାଇଛି? ସ୍କେଲିଟନ ଭଳିଆ ଦେଖାଯାଉଛି। ନା, ହଁ, ହଉ ଯାଉ, ଏତେ ଦିନ ତ
ଯାଉ କଣ? ଆରେ କଣ ଇଏ ଜାଣିବି।
ନା, ମୁଁ କିଛି ପିଇବିନି, ଥଣ୍ଡା ଫଣ୍ଡା କିଛି ପିଇବିନି। ଥଣ୍ଡା ହେଇଯାଇଛି ଜୋର।
ପିଇବୁ ନା ଥଣ୍ଡା କଣ?
ନାଇଁ, କିଛି ପିଇବିନି ନା। ଥଣ୍ଡା ହେଇକି ଆଖି। ପୁସି ନା, ଏ ପୁସି, ଆରେ କଣ ଯେ ନାନୀ ଆଇଛି, କଣ କରିଛୁ ଖାଇବାକୁ କହିଲୁ ଆଗେ? ମୁଁ ଖାଉନି ରେ ଆଇଁଷ।
ନହେଲେ ଶିମ୍ବ ଖାଇବୁ, ଶିମ୍ବ ଖାଇବୁ।
ଶିମ୍ବ ଅଛି?
ଶିମ୍ବ ଖରଡ଼ା ହେଇଛି, ଖାଇବୁ। ଶାଗ ଭଜା ଖାଇବୁ, ଆଳୁ ଭଜା ଖାଇବୁ, ଡାଲି ଖାଇବୁ।
ତାହେଲେ ହେଇଛି ତ ଆଉ କଣ।
ମାଛ ଖାଇବୁ, ଚିକେନ ଖାଇବୁ।
ହଉ, ମାଛ ତ ମୁଁ ଖାଉନି, ମୁଁ ଆଇଁଷ ଖାଉନି ବା। ଚାଲନ୍ତୁ, ଆସିକି ପହଞ୍ଚିଗଲି ଆମ ଘରେ। ଆଲୋ ମୁଣ୍ଡିଆ ଦେହ ଗୋଟେ ଗୋଟେ ମାରିଦିଏ ତମକୁ ସବୁ। ଦେଖ ଆମ ଗାଁ, ଦେଖ ଆମ ଗାଁ, ଆମ ଭାଉଜ। ଆଲେ ଦେଖ, ପଡୁଛି କିଲୋ ଶୁଖୁଆ ଫୁକୁଆ, ଶୁଖୁଆ ପଡୁଛି ଲୋ। ଆଲୋ ମୁଁ ତ ଖାଉନି ଆଇଁଷ, ମୋ ନାକରେ ଗନ୍ଧ ପଶିଗଲା। ଭାଉଜ ଏଠି ପ୍ରଣାମ କରୁଛି ଲୋ। ଆଉ ଇଏ ସାନ ପୁଅଟା, ଇଏ କାହା ପୁଅ କିଲୋ?
ଇଏ ବଡ ଭାଇ ପୁଅ।
ପସନ୍ଦ ନା ପୁଅ? ମୂଷା ମୂଷା। ଏ ତୁ ପୋଡ଼ିକି ମାକେଡ଼ି ମୁହିଁ ମୋ ନାକରେ ଗନ୍ଧ ପଶେଇଦେଲୁ। ଆଲୋ ମୁଁ ଖାଉନି ନା। ଭଲ ଅଛନ୍ତି ସମସ୍ତେ? ମମି ଟିକେ ଦେଖିବାକୁ ଆଇଲି। ନାଇଁ, ଏ କଣ ହେଲା ଏମିତି କହୁଥିଲ ମୋ ମମି କି? ହଁ, ସ୍କୁଟିରେ ପଳେଇ ଆଇଛି। ଏ ଆଙ୍କୁ ତ ସମୟ ନାହିଁ, ଆଉ କ'ଣ କରିବି? ତ ଆସିକି ପହଞ୍ଚିଗଲି। ଆଜି ଆମ ଘରକୁ ସମସ୍ତେ କୁଣିଆ ଆସୁଛନ୍ତି। ଆଜି ମାନସ ଆସୁଛି। ଆଲୋ ହେଇ ଅନା, କାଇଁ ରହ, ତୋ ମୁଣ୍ଡିଆ ମାରେ ଗୋଟେ। ଆ ଆ ଆଇଲା ଲୋ, ଆଲୋ ଏ ଦେ ମାରିଦେ। ଏ ରେ, ଏ ମାରିଦେ ଏଇଠି। ଏ ଏଇନା ଯିବି ଲୋ। ଆ ଝଡୁଛି କଣ, ମୋଟା ହେଇ କଣ କରିବା? ଆଲେ ତାଙ୍କ ମା ଏଇଠି ପ୍ରଣାମ କରୁଛି। ଆଉ କଣ କରିବି, ମୋଟା ହେଇକି ଯେ।
ହଁ ପରା, ଇଏ କଣ ଭଉଣୀ କହୁଛି।
ଦେଖ ତ, ତୋ ମୁଣ୍ଡିଆ ମାରିଦେ। ଇଏ ମୋ ଭାଉଜ, ଇଏ ମୋ ଭାଉଜ। ମୁଁ ଆଇଲା ମାନେ ମତେ ସବୁ ବାରିପଟରେ ଏମିତି ମୁଣ୍ଡିଆ ମାରିବାକୁ ପଡେ। ଆଲୋ 10 ଟଙ୍କା ନଉନ, ମୁଣ୍ଡିଆ ମାରୁଛି, ମାଗଣା ମୁଣ୍ଡିଆ ଖାଇବା ନା କଣ? ଗଭର୍ଣ୍ଣମେଣ୍ଟ ଚାକିରି କରିଛି ଜାଣିଲୁ। ଗୋଟେ ଆଣିଥିଲି, ଆଉ ଗୋଟେ ନେଇଛି। ରାନ୍ଧିଲୁ ମୋ ପୁଅ ପାଇଁ ଚିକେନ। ଆ ଚିକେନ ଛାଡ଼ିଦେଲି, ଆଉ ମୋ ପୁଅ ଖାଇବ ଯା।
ସେ ଖାଇବ ଇଏ ହେନି, ଖଟା ହେନି।
କହୁଛି ଖଟା ହେନି ଖାଇବ।
ଆମ୍ବୁଲ ମୁଁ ପଳେଇ 4ଟା ବେଳକୁ। କୁସୁମାଇ ରଖିଛି ଆମ୍ବୁଲ, ଖାଇବ ଯେ।
ମୋ ପୁଅ ଶାଗ ଖରଡ଼ା ଖାଏନି।
4ଟା ବେଳକୁ ନୁହେଁ, 4ଟା ବେଳକୁ ନୁହେଁ। ନାଇଁ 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 ନାଇଁ, ମୁଁ ଯୋଉ ତୁ ଯାହାରେ ମୁଁ
ଆଜି ଘରକୁ ଆସିଛି, ବହୁତ ଖୁସି।
କାଲି ଆମେ ଯିବା।
ଆଲେ କେତେବେଳକୁ ସବୁ ଆସିବେ? କେତେବେଳକୁ ସବୁ, କେତେବେଳକୁ ଆସିବେ?
ପୁଣିଆ ଗୋଟେ ବେଳକୁ ହେଇଥିଲା ଆଉ।
ପକୁଡ଼ି ମୁଁ ଏଠିକି ଆଇଲେ ବିନ୍ଦାସ ପୁରା।
ଚାଲ ଖାଇଦେବ।
ହଁ, ଯାଉଛି ଖାଇ, ଯାଉଛି ଖାଇଦେବି। ଆଇଁଷ ମୁଣ୍ଡର କରିବେ ନହେଲେ।
ଯାଇକି ହଜାରେ କଥା କହିବ ଯାଇ।
ମୋ ମମି ତ ମୋ ରାଗିଥିଲା କଣ ପାଇଁ କେଜାଣି? ଆରେ ମତେ କହିଲା ତମର ଚାଉଳ କରନ୍ତି ଆମକୁ ଦିଅନ୍ତେନି। ମୁଁ ତମେ କେତେ ଥର ଆଉଛ?
ମୁଁ କାହିଁ
ସତ କହିଲି ମମି, ତୁମ ମୁଣ୍ଡ ଛୁଇଁଲି, ତୁ ମୋର ଅନ୍ୟାୟ କରୁନୁ।
ନା।
ତୋ ପୁଅ ମୋ ଦୁଆରକୁ ଯାଉଛି।
ପୁଅକୁ ଶୁଣି ଶୁଣ, ତୁ ଶୁଣିଲେ କା ଭାବିବ ତା ଟାଇମ ଟିକେ ନାହିଁ।
ନା, ହଁ ହଉ।
ଟିକେ ଟାଇମ ଅଛି କହ। ଆସୁନି ଏତିକି କେତେ ବ୍ୟସ୍ତ।
ଯାହା ହେଲେ ବି ଖୁଡି ତମେ ସେମିତି ଘୋଡଉଛ, ଯିବନି ଟିକେ ବେଳେ ଅଧେ।
ଯାଉ। ଏବେ ଶୁଣ, ସିପୁକୁ ଏବେ ଦେଇକି ପରଦିନ ପଠେଇବିଲି। ମୁଁ ସିପୁକୁ କାଲି ବୋଲେ ସିପୁ ଯାଇକି ପୂଜା ନେଇକି ଟିକେ ଦେଇକି ଆସିବୁ।
ସେ କହୁଥିଲେ ବୋଲେ ପୂଜା ଯାଇକି କାଇଁ ମିଛ ଦବାକୁ?
ଭୁଜା ପଛପଟେ ଯିବା। ମୁଁ କହିଲି ମୁଁ ସେ ଭୁଜା ଗଣ୍ଠିଲା ଘୋଡେଇକି ଏଇଠି ଯିବି ନା ନହେଲେ ତାକୁ ସେଇପଟୁ ମେସିନରେ ଭୁଜା ଆଣିଆ, ପରିବା ପତ୍ର ନେଇକି ଯିବା। ସେ ତାକୁ ପରଦିନ ପଠେଇଥାନ୍ତି, ପଠେଇବି।
ତତେ ମୁଁ କହିଥିଲି ବଡ ମଣିଷ ଆଉ ଲୁଗା ଦବୁ ବୋଲି।
ନଉନୁ ସେ ବ୍ଲାଉଜ ପିସ୍ ଲୁଗା ଯୋଉ ଦେଇଥିଲି।
ନା, ମୁଁ ସେରା ନେବିନି।
ସେଇରା ସେତିକି।
ସେତିକି।
ଆଉ କାଇଁ କିଏ କିଏ ଦେଲା ଯେ?
ଆସିନି ଆଉ।
ଲୁଗା ନାହିଁ, ସାବୁନ ନାହିଁ, ସର୍ଫ ନାହିଁ।
ସାବୁନ ସର୍ଫ ନ ମିଳିଲା ଭଳିଆ।
କାହିଁକି, ମୁଁ ତ ସବୁ ନଉଥିଲି।
ବାରିପଟେ କି ବାଛ।
କେତେ କଣ ନେଇ ଏବେ କିଛି ମୋ ରାଗ ସେଇ ଯୋଉ
ପୁଷ ମାସରେ ଯିବେ ବାହାରିଛନ୍ତି।
ଏଇଟା ପୁଷ ମାସ ଗଲାଣି ଲୋ ଖୁଡି, ପୁଷ ମାସ ଗଲାଣି। ତମ ଆଡେ ବୋଧେ ମାଘ ମାସ ଗୋଟେ ଅଲଗା, ପୁଷ ମାର୍ଗଶିର।
ଦୋଳ ନେଇକି ଯେ।
ତାହେଲେ ତ ପୁଷ ଦୋଳ ନୁନିଆ ମିଶେଇକି ତାହେଲେ ଛାଡ଼ିବ।
ମିଶେଇକି ଛାଡ଼ିବ ବା।
ନାଇଁ, ସେଇ ଯୋଗୁ ମୁଁ କଜିଆ କରିବି ବୋଲି ଆଇଛି ଆଜି। ଆଜି ମୋ ଭାଇ ବି ଆଉଛି। ଆଜି ଟୋକାକୁ ଦଉଛି ମହି।
ଆଜି ପୁରା ହଙ୍ଗାମ କଳି କରିଦିଅ ଯା।
ଆରେ ବଡ ବୋଉ, ତୋ ଦିହ ଭଲ ନାହିଁ କି? ମୋର ବଢା ହେଇଗଲା ଖାଇବା ପାଇଁ। ସେତିକି।
ଖାଇଦିଅ, ଖାଇଦିଅ ସବୁ। ସେ ଘରୁ ବାହାରିଲେ ଏଇନା।
ଧର କ୍ୟାମେରା ଧର, ମୁଁ ତାପରେ ଆଟାକ୍ କରେ ଆଗେ।
ଥଣ୍ଡା ଦେଲୁ ଆଉ ଦେଲୁ ନା ଜଳଖିଆ କଣ ଖାଇବାକୁ?
ସେମିତି କିଛି ବାଧିବା ଭଳିଆ।
ବାଧ୍ୟନି, ଏଇନା ଦଉଛି, ଖାଲି ରେଡି ହେଇଯା ଖାଇ ପିଇକି ଟିକେ।
କଣ କହିବୁ ତୁମ ବୋଉ?
ହାଲିଆ ହେଇକି ଆଇଛି, ଯାଇଥିଲା ଆମ ଘରେ ପୁରା ଥୋଇକି ଆଇଛି ପନିପରିବା, ମିଠା ଫିଠା ସବୁ ଥୋଇକି ଆଇଛି ଏଇନା।
ହଁ, ହଉ, କଣ ହେଲା?
କଣ କରିବ?
ଆଉ ଖାଇଦିଏ।
ଦେଖ ଟିକେ ବଦନ ସବୁ।
ଝଗଡ଼ା କରିବେ।
ତ ଦେଖନ୍ତୁ ଚାଲିଛି ଗାଡି। କଣ ଭିଡ଼ିଓ ବନାବ? ବନେଇବିନି ଆଉ କଣ ମାଗଣା? ଦେଖିଦବ ଟିକେ ଏଇଠି ଫ୍ୟାନଟା ଟିକେ ବନ୍ଦ କରିଦିଏ। ଭାଇମାନଙ୍କ ସହିତ ଟିକେ ଲାଗିବି ମୋର। ଦେଖନ୍ତୁ କାଳିଆ ଷଣ୍ଢକୁ, କାଳିଆ ଷଣ୍ଢ। ସିପୁ, ତୁ ମତେ ଆଜି 1000 ଦବୁ, ସିଏ ମତେ 1000 ଦବ। ମୁଁ ସେଇ ଯୋଗୁ ଆଇଛି।
ଯିବ ତୁ ଆମ
5 ପଇସା ମୋ ପାଖେ ନାହିଁ।
ଦେଖା।
ଆକାଉଣ୍ଟ ପଇସା ତୁ ସତ କହିବି, ଆକାଉଣ୍ଟ ଦେଖେଇଦେବି ରେ। ପୁଅ ଦେଖେ, ତୁ ପୁଷ ମାସରେ ଯାଇନୁ ପୁରା କୋଉଥିରକୁ ତୁ ଗଲୁନୁ। ମୁଁ ଆଜି ତ ଛାଡ଼ିବୁ ପୁରା ଆଣେ ତା ପର୍ସ ଫର୍ସ ଧରାନି।
ମୁଁ ପରା ଯାଇଥାନ୍ତି କୋଉଠି କହୁଛୁ ମତେ।
ତୁ ଯାଇଥାନ୍ତୁ, ମୁଁ ତ ଏଠି ପୁଣି ପଳେଇ ଆସିଲୁ, କିନ୍ତୁ ଯିବୁ ପୁଅ।
ହଁ, ମୁଁ ପା କହିଥିଲି ତାକୁ ଯିବାକୁ, ମୁଁ ପା ତାକୁ କହିଥିଲି ଯିବାକୁ।
ଆପଣମାନେ ଏବେ ଦେଖିପାରୁଥିବେ ମୋ ମାମା।
ନାଇଁ, କିଛି ନାହିଁ, ଲାପଟପ୍ ଅଛି ଖାଲି।
ସିଏ ପୁରା ବଡ ଭିକାରୀ। ଭୁବନେଶ୍ୱରରେ ଯୋଉ ଭିକୁନ୍ତି ତାଙ୍କର ଗୁରୁ, ଭିକାରୀଙ୍କ ଗୁରୁ ଇଏ।
ଲାପଟପ୍ ଅଛି।
ତା ଲାପଟପ୍ ଲାଗିନି।
ଲାପଟପ୍ ଅଛି, ଭାଙ୍ଗିଯିବ।
ଭାଙ୍ଗିଦେବି।
ଏଇଥରକ ଟିକେ ଚେରେଇଛୁ ପୁଅ ତୁ, ଗାଲ ଗୁରା ପୁଚକା ପୁଚକା ହେଇଛି ତୋର। ମାଗଣା ବୋଧେ ମିଳୁଛି କୁଆଡୁ ଖାଇବାକୁ। ଏ ପୁଅ ନିବନି କେବେ?
ମାର୍ଚ୍ଚ ମାସରେ ବା। ତୁ ଜାଣିନୁ ବଦଳ ଲୋକ।
ଏ ମୁଁ କାଇଁ ଭଦ୍ରଲୋକି ହେବି ମ?
ଆଉ କିଏ?
ପୁଅ, ଏବେ ଜାଣିଛୁ ରୁଲ ହେଇଛି, ଭଦ୍ରଲୋକି 10,000 ନେବେ, ସେଇ ହିସାବରେ 10,000 ଦବ। ସିପୁ, ତୁ ବି ଯଦି ଆଗ ଆଡଭାନ୍ସ କରିଦେ, ତୋର ବି ବୁଝିଦେବି, 10,000 ଦବୁ ମତେ। ପୁରା ଆରାମସେ ଗୋଟେ କାଚ ମାର୍କା ଝିଅ ବୁଝିଦେବି। ମୋ ଭାଇ କାହିଁ 10 ପଇସା ଦବ ପୁଅ?
ଫୋନ ଆଣିଲି 40,000 ପଇସା ପାଇଁ।
ପୁଅ, ତୁ ଫୋନଟା ଖୋଲିକି ଚଲେଇଲୁଣି?
ଥୋଇଛି।
କାହିଁକି?
ରଖିଛି ତ, ଦିଟା ତ ଅଛି ଆଉ।
उसमें तेरा घर आ जाएगा।
ହୁଁ।
40,000।
ହଁ, ଓ 40,000 ଘର ପୁଅ ନା, ଗୋଟେ କାମ କର, ଫୋନଟି ବନ୍ଧା ପକେଇ ଦିଅ, ହାରଟି କରିକି ଦେଇଦିଅ। ନହେଲେ ହାର ନାହିଁ କର, ତମ ବରଯାତ୍ରୀରେ ଆମେ ନେଇ ନାଚୁଙ୍ଗି।
ଭାତ ଖାଇବୁନି?
ଲୁଣ ପଡ଼ିଥାନ୍ତା ମତେ।
ମୁଁ ଯାଇଥିବ ଲୁଣ।
40, ତୁ ତାହେଲେ ସେ ଫୋନ ନେଇଯିବୁ, ତୋ ଦରକାର ନାହିଁ ଏଠିକାର।
ନାଇଁ, ମୋର ଫୋନ ଦରକାର ନାହିଁ। ମୁଁ ଯିବି ଲାଲଚାନ୍ଦ, ନହେଲେ ଆମର ସେଇଠିକି ଚାଲ। ମତେ ବେଗୁନିଆରେ ଅଛି ମହାଦେବ ଜୁଏଲାରୀ, ଯୋଉ ତାରିଣୀ ଜୁଏଲର, ସେଇଠିକି ନେଇଯିବୁ। ମୁଁ ଯୋଉ ହାରଟା ଚଏସ୍ କରି ମୁଁ ସେ ଗୋଟେ ଦେଇଦେବୁ।
ମତେ କହୁଛୁ, ମୁଁ କୁଆଡେ ନାହିଁ।
ଆଉ ପଇସା ପଠେଇ ଦଉନ ଆକାଉଣ୍ଟକୁ। 80,000 ପଠେଇ ଦିଅ, ବଢିଆ ହାର। 80,000 ନହେଲେ ମତେ କମଟା ଲକ୍ଷେ ଟଙ୍କା ପଠେଇଦବ, ବଢିଆ ହାରଟେ।
ଘର ଫର କରିକି ରହିଲା ପରେ, ବାହାର ହେଲା ପରେ।
ପୁଅ, ତୁ ସେଟା ବାଇଆ ହଉଛୁ ପୁଅ। ମୁଁ କୋଉଠି ମୋର କହିଲି ତ, ସିଏ ସ୍ତ୍ରୀ ଆଇଲା ପରେ ମୁଁ ନେବିନି ତାଠୁ ଜମା। ନାଇଁ, ଜମା ନୁହଁ। ନାଇଁ, ସିଏ ପୁଅ ବାହାଘର ସରିଲା ପରେ ତା ପାଖରେ ଆଉ ଦିବୁଟା ଥବ, କିଛି ନଥବ ତା ପାଖରେ।
ଏଇନା ବି ତମ ପାଖେ କିଛି ନାହିଁ।
ଘର କମ୍ପ୍ଲିଟ ହେଇନି ଆଉ।
ଘର ନାହିଁ।
ଥାଳିଆ ପକଉନ କିରେ, ଘାଣ୍ଟୁନ କିରେ ନହେଲେ।
ତମେ ଏଥିରେ ଥଣ୍ଡା ହଉନି ତ?
ଏଥିରୁ ପଚାରୁନ।
ଦାଣ୍ଡକୁ ପରିବା ବି ଖାଇକି ଦେଖ, ମୋ ଭାଇକି ଭିଡୁଛି, ମୋ ଭାଇ ଆସୁନି। ମତେ କିଣିକି ଦେଲେ ମୁଁ ନେଇକି ଯିବି।
ରହ, ମତେ କଣ ନଉଛୁ?
ତତେ ଠିଆ କରିକି ସେଇଠି କିଣେଇବି ଆ। ମାନେ ସେ କିଛି କିଣିକି ଦଉନି ମତେ।
ମୁଁ ବି କିଣିକି ଦଉନି। ଭାଇ ଭଲ
ଆସୁନୁ। ହଁ।
କାଳୁ ଭାଇ।
ତାପରେ ଭାଇ ଜଗତ ନାହିଁ।
କିନ୍ତୁ ପଇସା ମୋଠୁ ନେଇକି ମତେ କାହା ଟଙ୍କାଟା ଦଉନି କେବେ।
ସମସ୍ତେ ଇଏ ଭାଇ ସମସ୍ତିଙ୍କର ଖାଇକି କାହା ପାଖରେ ଦବାର ନାହିଁ।
ଚାକିରି କରିଛି, ଗୋଟେ ଟଙ୍କାଟେ।
ହଁ, ତୁ ଯାଉ କହ, ଆଉ କହ।
କୋଉଠି
କୋଉ ଦିନ ଦେଇଥିଲୁ କହିବୁ? ଟଙ୍କାଟା ମୋଠୁ ଅଲଗା ନେଇ ଥଣ୍ଡା ପିଇବି, ଚକୋଲେଟ।
ଆରଥରକ ଯାଇଥିଲି, ମତେ ଦେଇଛୁ।
ଆଉ ତୁ ମାଗି ନଥିଲୁ। ଏଥର ତୁ ଦବୁ, ତୁ ଦବୁ।
ପର୍ସ ଖାଲି ମୁଁ ପଇସା।
ଦେଖିଲୁ, ପଇସା କଥା ମାଗିଲେ ନାକ ଟେକି ହବ।
ପଇସା ଭଗବାନ, ଏଇଠିକି କାଠୁଆଟା ଲୋ ଝିଅ।
ସ୍ତ୍ରୀ ଆଗେ କେମିତିଆ ପାଖରେ ରହିବା କେଜାଣି କଞ୍ଜୁସି।
ନାଇଁ, ସ୍ତ୍ରୀ ରଖେ, ସ୍ତ୍ରୀ କି ଦବ, ସ୍ତ୍ରୀ କି ଦେଲା ଏକାନ ସେକାନ ଜାଣିବନି। ସେତେବେଳେ ମୁଁ କଣ କରୁଛି, ସେ ପତ୍ର ରଖିଥିଲା, ସେ ସଞ୍ଚୟ କରି କରିଛି।
ରୁମ ତ ଠିକ ବଢେଇ ଦବ, ଆଉ ବାହାର ଚାଲିଲେ କିଛି ନାହିଁ।
ବାହାର କଲେ ଏଇ କିଛି ଦିଆହବନି, କରିବନି।
ଇଏ 200 ଟଙ୍କା ନିଜର, 200 ଲିପାର, 400 ଟଙ୍କା। ଆଉ ତ ପୁଣି 500 ଟଙ୍କା, 200 200 ଦେଇଛି ନା, 200 200 ଟଙ୍କା ଦେବୁ।
ନଣନ୍ଦ ଫୁଟିଲେ ଭଲ କହିଥିବ ଆଣିବ।
ଆଉ କଣ କହିବୁ କହ ସମସ୍ତଙ୍କୁ? ସମସ୍ତଙ୍କୁ ଆଉ କଣ କହିବୁ କହ।
ସମସ୍ତେ ଭଲ ଅଛନ୍ତି କି କେମିତି ଅଛନ୍ତି?
ଆଉ ରନେଇ ପନି, ତୁ କଣ କହିବୁ? ଏଇଟା କୋଉଦିନ ପରଘର ଝିଅଲୋ। ଚାଲ, ଆଉ କଣ କହିବୁ କହ। ଭୋଜି ଖାଇ ଯାଉଛି, ମାନେ ମଟନ ଭାତ ଖାଉଥିଲା, ତା ମା କହିଲେ, ଆଉ କହିଲା ଆଉ ଭାତ ଖାଇବି ନାଇଁ। ସେ କହିଲା ଆଉ ଯୋଡ଼େ ଭାତ ଖାଇବି। ମମି କହିଲା 500 ଟଙ୍କା ଦେବୁ, ଆଉ କାଣି ପଳା, ସେଠି ଖାଇକି ଆସିବୁ।
500 ଟଙ୍କା ସେଥିରେ ଖାଇବ କି ନାଇଁ ଯେ ପଇସା ଲସ୍।
ଆଉ ସେ ଖାଇ ଦେଇକି ଯାଇଛି, ଦେଖୁନୁ ପେଟ କେମିତି କରିଛି। ସେ କଣ ଖାଇ ଦେଇକି ଗଲୁ।
ଇଆଡ଼େ ମାନେ ସେ ସବୁବେଳେ
ପେଟରେ ଆଖି।
ସବୁବେଳେ ମୋର ବା ଆଖି ସେ ଝଡି ଯାଉଛି, କଣ କରିବୁ ପୁଅ? ତୁ ମୋ ଭଳିଆ ଭଉଣୀ କେମିତି କହୁଛୁ?
ଝଡ଼ିଲା ମେଣ୍ଟେନ।
ହଁ, ବଡ ବାପା।
ବଡ ଟିକେ।
ମୁଁ ଦେଖେ ସ୍ଲିମ୍ ଫିଗର।
ଇ ମା ପୁରୀ।
ମୋ କୋଉଠି କହିଲି ତୁମର ସମାନେ?
ତମେ ସବୁ ଗୋଟିଏ ପ୍ରଜାତିର।
ତମେ ସବୁ ଧଳା ପ୍ରଜାପତି, ଆମେ ସବୁ କଳା ପ୍ରଜାପତି।
ମରିଯିବ।